କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁର ଭୂମିଜ ସାହିର ଭୀମ ବେଣ୍ଟକାରଙ୍କର ଏ ହେଉଛି ଘରର ଦୃଶ୍ୟ। ଘରର କାନ୍ଥ ନାହିଁ କି ଉପରେ ଚାଳ ନାହିଁ। ସିଧାସଳଖ ସୂର୍ଯ୍ୟକିରଣ ଘର ଭିତରେ ପଡ଼ୁଛି। ପଲିଥିନ୍ ଟାଣି ତାରି ଭିତରେ ଅତି ଦୟନୀୟ ଭାବରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଦୁଇ ପ୍ରାଣୀ କୁଟୁମ୍ବ। ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆ ଭୂମିଜ ସାହିର ଭୀମ ବେଣ୍ଟକାର ପାଇଁ ଆବାସ ଯୋଜନା ସତେ ଯେମିତି ଅପହଞ୍ଚ ହୋଇପଡ଼ିଛି। ନିସନ୍ତାନ ଭୀମ ଓ ତାର ସ୍ତ୍ରୀ ପର ଘରେ ମୂଲ ଲାଗିଲେ ଚୁଲି ଜଳେ। ସରକାରୀ ସହାୟତା କହିଲେ କେବଳ ଖାଦ୍ୟ ସୁରକ୍ଷା ଯୋଜନାରୁ ମିଳୁଥିବା କେଇ କେଜି ଚାଉଳ। ବୟସ 70ରୁ ଅଧିକ ହେଲେ ସୁଦ୍ଧା ଭତ୍ତା ଯୋଜନାରୁ ବଞ୍ଚିତ ଭୀମ ବେଣ୍ଟକାର ଓ ତାର ସ୍ତ୍ରୀ। ଆବାସ ଯୋଜନାରେ ଗାଁର ଅନେକ ଥିଲାବାଲା ସୁଯୋଗ ହାତେଇ ସାରିଥିବା ବେଳେ ଭୀମ ବେଣ୍ଟକାର କିନ୍ତୁ ଯୋଜନାରୁ ବଞ୍ଚିତ। ନିରକ୍ଷରତା ହେତୁ ନିଜ ଭୋଟର କାର୍ଡରେ ଜନ୍ମ ତାରିଖର ସଂଶୋଧନ କରିନପାରି ଭତ୍ତା ଯୋଜନାରୁ ମଧ୍ୟ ବଞ୍ଚିତ ରହିଛନ୍ତି ଏମାନେ। ଆବାସ ଘର ପାଇଁ ବହୁବାର ପଞ୍ଚାୟତର ଦ୍ୱାରସ୍ଥ ହୋଇ ମଧ୍ୟ ନିରାଶ ହୋଇ ପ୍ରଶାସନ ଉପରୁ ଆସ୍ଥା ହରାଇ ସାରି ଭୀମ 10 ବର୍ଷରୁ ଅଧିକ ଦିନ ହେବ ଦିନରେ ନିଜ କୁଡ଼ିଆରେ, ରାତିରେ ପର ଘରେ ଆଶ୍ରୟ ନେଉଥିବା ବେଳେ ତାର ଦୁର୍ଦ୍ଦଶା ଦେଖି ପଡ଼ୋଶୀ ମଧ୍ୟ ମର୍ମାହତ। ମାତ୍ର କରିବେ ବା କ'ଣ? ତେବେ ଏହାକୁ ନେଇ ଆମ ପ୍ରତିନିଧିଙ୍କ ପକ୍ଷରୁ ଚମ୍ପୁଆ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କ୍ୟାମେରା ଆଗରେ କିଛି କହିନଥିଲେ ସୁଦ୍ଧା ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ଏବଂ ଏବିଡିଓ ଚୁନୁ ହାଁସଦା ଭୀମଙ୍କ ଘରେ ପହଞ୍ଚି ତାର ସ୍ଥିତି ପରଖି ତାକୁ ଆବାସ ଯୋଜନାରେ ସାମିଲ କରିବାକୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି।
ଘର କରଞ୍ଜିଆ ଆଜ୍ଞା, ସେମିତି ରହିଯାଉଛେ ଆଉ ଆଜ୍ଞା, କେହି ନାହିଁ, ପଚାରି ନାହିଁ କେହି।
ପଞ୍ଚାୟତରେ ଜଣେଇଛ?
ଜଣେଇଛେ ଆଜ୍ଞା।
କ'ଣ କହିଲେ ପଞ୍ଚାୟତ ବାଲା?
ପଞ୍ଚାୟତ ବାଲା ବି ତ ଦେଖି ଆସିବେନି ଆଉ ଆଜ୍ଞା, ସେମିତି ଭିଜି ଭିଜି ଅଛେ, ନହେଲେ ପର ଦୁଆ ଯାଉଛେ।
କରଞ୍ଜିଆ ଆଜ୍ଞା, ସେମିତି ତ କିଛି ନାହାନ୍ତି। ଏ ତାକୁ ଦେଖୁଛନ୍ତି ହେଲେ ବି ତ ସେମାନେ ଧରା ଛୁଆଁ ଦେଉନାହାନ୍ତି ପଞ୍ଚାୟତ ବାଲା।
କେତେ ବର୍ଷ ହେଲାଣି ସେ ପଲିଥିନ୍ ଟାଣୁଛନ୍ତି?
ହଁ, 20-25 ବର୍ଷ ହେଇଯିବ ଆଉ।
ଖରା ବର୍ଷା କେମିତି ଚଳୁଛି?
ଖରା ବର୍ଷାରେ ହେଲେ ବି ଆଡଜଷ୍ଟିଂ କରୁଛନ୍ତି ସେମିତି ଆଉ, ଭିଜି ଭିଜି ହେଲେ ବି ଆଉ, ନହେଲେ ତା ଦୁଆର ଯାଇକିନା ଶୁଅନ୍ତି ଆଉ କି ସେମାନେ କିଛି ଧରା ଛୁଆଁ ଦେଉନାହାନ୍ତି। କେତେ ଥର ଘଟକିଲେନି।
ପଞ୍ଚାୟତରେ ଜଣେଇଛି ସେ?
ହଁ, ପଞ୍ଚାୟତରେ ବହୁତ ଥର ଜଣା ହେଲାନି।
ହଁ, ଏ ଯୋଉ ଭଙ୍ଗା
ହଁ ଆଜ୍ଞା, ଦେଖୁଛୁ ସବୁବେଳେ ଯିବା ଆସିବା କରୁଛୁ। ଘରରେ ତାର ଦେଖିଲା ବେଳକୁ ବି କେମିତି ଦେଖାଯାଉଛି ଘରଟା, ରହିବାର ତାର ଅସୁବିଧା ହେଉଛି। ତାର ଇଏ ଏଠି ସେଠି ଜୁବି ହେଉଛି ତାକେ ପାଣି ବର୍ଷା ପବନ ହେଲେ ବଡ଼ ହଇରାଣ ହେଉଛି, କାନ୍ଥି ଭାଙ୍ଗି ଯାଉଛି, ମାନେ ପାଣି ପିଟିକିରି ଭାଙ୍ଗି ଦଉଛି। ଆଉ କିସ କରିବା ଆଉ, ଯାହାହେଲେ ତିରପାଲ ଖଟିଆ ହେଲେ ବି ତଥାପି ସେଇଟା ଆଡ଼ଜଷ୍ଟରେ ରହିଛି ଆଉ।
ପଞ୍ଚାୟତ ବାଲା କିଛି ତାଙ୍କ କଥା ବୁଝୁନାହାନ୍ତି?
ହଁ, ଯାଇଥିଲା 4-5 ଥର ଘଟକିଲାନି, କେତେ ଆଉ ଲୋକଟା ଘଟକିବ? ଇଆଡ଼େ ମଜୁରୀ କରିବ ନା ସେ ପଞ୍ଚାୟତକୁ ଯିବ ସବୁବେଳେ? ସେମିତି ତ ନିଜେ ଦେଖୁଛନ୍ତି, ପଞ୍ଚାୟତ ବାଲା ଆସିକିରି ବି ଆଉ ଫ୍ୟାକ୍ଟ୍ରି ଆସୁଛନ୍ତି, ତଥାପି ବୁଲିକି ଯାଉଛନ୍ତି, ତଥାପି ହେଲେ ବି ତ ସେଠି ଆଖି ନଜର ପକେଇବା ନାହିଁ ଆଉ ଆଜ୍ଞା, ସେଇଟା ଦେଖୁଛନ୍ତି, ଏଇଟା ଏମିତି ଭଲ କରି ରହିଛନ୍ତି କି ଭଲ।
ଖରା ବର୍ଷାରେ କେମିତି ରହୁଛି ତାହେଲେ?
ଆଜ୍ଞା?
ଖରା ବର୍ଷାରେ ମାନେ କେମିତି ରହୁଛନ୍ତି?
ଖରା ବର୍ଷା ଆଜ୍ଞା ବାହାରେ ଶୋଉଛନ୍ତି ଆଉ ଯାହା ହେଲେ ବି ଏଇଠି ଆଡ଼ଜଷ୍ଟ କରୁଛନ୍ତି, ଆଉ କିସ କରିବ? ତାଙ୍କୁ ନହେଲେ ଦରକାର ପଡ଼ିଲେ ବେଶୀ ଗଲେ ଯାହାର ଘରେ ହେଲେ ଜାଗା ମାଗିଲେ ତାଙ୍କର ଘରେ ହେଲେ ଆଉ ଜାଗା ଦେବେ କି ନାଇଁ ଦେବେ? ଯାହାହେଲେ ପାଇଖାନାରେ ହେଲେ ପାଇଖାନାଟା ସେଇ ଦପେଇ ଦୁପାଇକିରି ହେଲେ ସେଇଠି ଯାହା ରହୁଛନ୍ତି ଆଉ ଖାଉଛନ୍ତି ପିଉଛନ୍ତି ସେଇ ଅଲଗାଠି ରୋଷେଇ କରିକିରି ଆଉ।
ତେବେ କେବେ କେତେ ଦିନ ଭୀମ ବେଣ୍ଟକାର ପ୍ରତି ସରକାରଙ୍କର ସୁଦୃଷ୍ଟିର ସଫଳତା କେବେ ମିଳିପାରିବ, ତାହା ଦେଖିବାକୁ ବାକି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।